ବଡ଼ ଷ୍ଟ୍ରାଟେଜି ହେଉଛି ପିପିଲି ପାଇଁ ଯେ ଜନଗଣଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ଏବଂ ଆସ୍ଥା ପ୍ରକଟ ହେଇଛି ସାରା ଭାରତବର୍ଷରେ, ସେଥିରୁ ଓଡ଼ିଶା ବି ବାଦ ପଡ଼ିବନି। ତେଣୁ ଆମେ କେମିତି ଲୋକ ସମ୍ପର୍କ ବ୍ୟାପକରୁ ବ୍ୟାପକତର କରିପାରିବୁ, ସେଥିପାଇଁ ଆମେ ଲୋକଙ୍କ ପାଖକୁ ୱାନ୍ ଟୁ ୱାନ୍ ଯିବା ପାଇଁ, ଘରକୁ ଘର, ବ୍ୟକ୍ତିକୁ ବ୍ୟକ୍ତି ଭେଟିବା ପାଇଁ ଆମର ପ୍ରାଥମିକତା ହେବ। ଏବଂ ଦ୍ୱିତୀୟ ହେବ ଆମର ବୁଥ୍ କମିଟି ଉପରେ ଗୁରୁତ୍ୱ, କେମିତି ବୁଥ୍ କମିଟିଟା ସକ୍ରିୟ, ଚଳଚଞ୍ଚଳ, ଗତିଶୀଳ ହେବ ଏ ବିଷୟରେ। ଏବଂ ତା ଛଡ଼ା ପବ୍ଲିକ୍ ମିଟିଂ, ଏବେ ତ ବହୁତ ବଡ଼ ବଡ଼ ପବ୍ଲିକ୍ ମିଟିଂ ହେଇପାରିବ ନାହିଁ। ତେବେ ଭାରତୀୟ ଜନତା ପାର୍ଟି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଆତ୍ମନିର୍ଭରଶୀଳ ଭାରତବର୍ଷ ପାଇଁ ଯୋଜନା ଅଛି, ସେ ସମ୍ପର୍କରେ ଆମେ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚେଇବୁ। ଏବଂ ଓଡ଼ିଶାରେ ଯେଉଁ ସବୁ ଉନ୍ନୟନମୂଳକ କାମ ହେଉଛି, ସେଥିରୁ କେନ୍ଦ୍ର ସରକାରଙ୍କର ଶ୍ରେୟ କେଉଁଟା ଏବଂ ଏକାକୀ କେନ୍ଦ୍ର ସରକାରଙ୍କର ଯେମିତି ଉଜାଲା ଯୋଜନା, ଓଡ଼ିଶା ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଯୋଜନା, ଏଥିରେ ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ। ନାଇଁ, ଆମେ ପେଚ୍ ୱାଇଜ୍ ତାକୁ ଭାଗ ଭାଗ କରିଦେବୁ ଗୋଟେ ଗୋଟେ ସେକ୍ଟରରେ, ଏବଂ ଏଇ ସବୁ ସେକ୍ଟରରେ ଜଣେ ଜଣେ ନେତା ଦାୟିତ୍ୱରେ ରହିବେ ଏବଂ ତାର କେତେଟା ଶ୍ରେଣୀ ବିନ୍ୟାସ କରାହେଇଛି। କେଉଁଠି ପଞ୍ଚାୟତ ସ୍ତରୀୟ ନେତା ରହିବେ, କେଉଁଠି ବ୍ଲକ ସ୍ତରୀୟ, କେଉଁଠି ଜିଲ୍ଲା ସ୍ତରୀୟ, ବାହାରୁ ଯେଉଁମାନେ ଆସିବେ ସେମାନେ କେଉଁଠି ରହିବେ, କ୍ୟାମ୍ପେନ୍ କେମିତି ହେବ, ଏମିତି ସବୁ।